ସମସ୍ୟା ଯେଭଳି ଚାଷୀଙ୍କ ପିଛା ଛାଡୁନି। ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ମନ୍ଥର ଗତିରେ ଚାଲିଥିବାର ଅଭିଯୋଗ ହୋଇଛି। ଚାଷୀ ନିଜ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିଥିଲେ ହେଁ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ବାଢ଼ିଛି ଚାଷୀ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏ ଦୃଶ୍ୟ ହେଉଛି ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ସହଗାଟ୍ରିକା ମାର୍କେଟ ୟାର୍ଡର। ଏଠାରେ ପ୍ରାୟ 30,000ରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। କେବଳ ଏହି ଗୋଟିଏ ୟାର୍ଡ ନୁହେଁ, ଜିଲ୍ଲାର ସବୁ ମାର୍କେଟ ୟାର୍ଡର ଅବସ୍ଥା ସମାନ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ୟାର୍ଡକୁ ମିଲର୍ସର ଗାଡ଼ି ଆସୁନଥିବାରୁ ଧାନ ଉଠି ନପାରି ଏମିତି ପଡ଼ି ରହିଛି। ଧାନ ବିକ୍ରି କରିବା ଆଶାରେ ମଣ୍ଡିରେ ଦିନରାତି ଜଗି ବସୁଛନ୍ତି ଚାଷୀ। ବରଗଡ଼ ଜିଲ୍ଲାରେ ଚଳିତ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ମେ 12 ତାରିଖରୁ ଆରମ୍ଭ ହୋଇଛି। ଚାଷୀମାନେ ଟୋକନ ମାଧ୍ୟମରେ ନିଜର ଧାନ ବିକ୍ରି କରିବାକୁ ଜଗିଛନ୍ତି। ଠିକ୍ ସମୟରେ ଧାନ ନ ଉଠିଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି ଚାଷୀ। ସେପଟେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆଜ ତକ୍ 30,000 ପ୍ୟାକେଟ୍ ପଡ଼ି ସାରିଲାନ, 11ଟା ମିଲର୍ସ ବି ଆଇଛନ୍, 34,500 କ୍ୱିଣ୍ଟାଲର ଆଲଟମେଣ୍ଟ ବି ଆଇଛେ, ମାତ୍ର 1000ରୁ 1200 କ୍ୱିଣ୍ଟାଲ ଧାନ ଉଠିছে, ଯେନ୍ଟାକି ଚାଷୀମାନେ ଛଟନି ବାବଦ ବି 1.5 କେଜି ସହିଛୁଁ କ୍ୱିଣ୍ଟାଲକ, ତଥାପି ମିଲର୍ସ ମାନଙ୍କର ଦେଖା ନାଇଁନ। ଯଦି ଧାନ ସ୍ପିଡ୍ ନାଇଁ ଉଠଲା, ଏ ଜାଗା ଖାଲି ହେଲେ ତ ନୂଆ ଚାଷୀ ପକାବା କି କାଣା କରିପାରବା? ଚାଷୀର ବି ଅସୁବିଧା ଅଛି, ଭୁତିଆର ବଟାବାର ଅଛି। ଏ ସବୁ ନାଇଁ ହେବା ବେଲେ ଆମେ ରାସ୍ତା ଧାନ ପକାମୁ, ଏଟା ସଫା କଥା ହେ।
ସରକାର କେ ଆମେ କହୁଛୁ, ଆମର ଧାନ କେନ୍ସି ବି କିସ୍ମ ତାମାନେ ଉଠୁ। ଆଉ ଯଦି ଏନ୍ତା ଖୋଲା ଆକାଶ ତଲେ ଧାନ ପଡ଼ି ଯଦି ଏନ୍ତା ପଡ଼ି ରହିବାର, ନେକ୍ସଟ ଯଦି ଆଉ ଗୋଟେ ବର୍ଷା ହେଇଯିବା, ସବୁ ଖତ ହେଇଯିବା ପୁରା। ଯଦି ନା ଉଠବା ବୋଲେ ଆମେ ରୋଡ଼ରେ ଧାନ ସବୁ ଗଦାମୁ, ପକାମୁ ଆଉ ଚାଷୀ ଆନ୍ଦୋଳନ କରମୁ।
ଏଇ ଜାଗାରେ ଯେତେବେଳେ ଆନ୍ଦୋଳନର ଧମକି ଦେଲେ ଆଜ୍ଞା, ସେତେବେଳେ ଖାଲି 1200 କୁଇଣ୍ଟାଲ ଧାନ ଉଠିଛେ, ଅନ୍ୟ ଧାନ ଗୁଡ଼ିକ ସେନ୍ତା ପଡ଼ି ରହିଛେ। ଅଦିନିଆ ବର୍ଷା, କାଳ ବୈଶାଖୀ ଏବଂ ଚାଷୀର ପଇସାର ଆବଶ୍ୟକତା ଅଛି, କିନ୍ତୁ ଧାନ ଠିକ୍ ଭାବରେ ନାଇଁ ଉଠବାର ଲାଗି ଚାଷୀମାନଙ୍କର ଭିତରେ ଅସନ୍ତୁଷ୍ଟ ଅଛେ। ଆଜି ଚାଷୀମାନେ ଚେତାବନୀ ଦଉଛନ୍ ଯେ ଧାନ ଯଦି ଠିକ୍ ଭାବରେ ନାଇଁ ଉଠବା, ଅନଲାଇନ୍ ଏଣ୍ଟ୍ରି ନାଇଁ ହେବା ଏବଂ କଟନୀ ଛଟନୀ ଯଦି ହେବା, ତାହେଲେ ଏଇ ସବୁ ଧାନ ଅଫିସରେ ପଡ଼ବା, ନା ରାସ୍ତାକେ ଯିବା ବୋଲିକରି ଆମେମାନେ କୃଷକ ସଂଗଠନ ହିସାବରେ ତାକେ ସମର୍ଥନ କରୁଛୁ।
ଆମେ ଆଜ୍ଞା ମଣ୍ଡି ୱାଇଜ୍ ତ ରିଭ୍ୟୁ କରୁଛୁ ଡେଲି ବେସିସ୍ରେ, ଭେହିକିଲ୍ ବି ସେ ଅନୁସାରେ ପ୍ରୋଭାଇଡ଼ କରୁଛୁ। ଆଜ୍ଞା, ମେସେଜର କମ୍ପ୍ଲେନ୍ ବି ଆମ ପାଖକୁ ଗୋଟେ ଦୁଇଟା ବି ଆସୁଛି। ଆମେ ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ୍ ଟିମ୍ ସାଙ୍ଗେ ବିଷୟରେ ଆଜି ହିଁ ଆଲୋଚନା କରିବୁ, ମେସେଜ କାହିଁକି ବାଉନ୍ସ ହେଉଛି କି ଆସୁନି କୌଣସି ରିଜନ୍ରୁ, ତା ଉପରେ ବି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ। ଅବଧି ତ ସେ ସିଚୁଏସନ୍ ବର୍ତ୍ତମାନ ଆସିନି, କିନ୍ତୁ ବର୍ତ୍ତମାନ ଆମେ ଆପଣ ଯେହେତୁ ଏଇ ଜିନିଷ ଉପରେ ଆମେ ଅବଗତ ଅଛୁ, ବର୍ତ୍ତମାନ ସବୁ ପ୍ୟାକ୍ସକୁ ଦେବୁ, ସେମାନେ ଡେଲି ବେସିସ୍ରେ ତାଙ୍କ ଡାଟା ଡାଉନଲୋଡ଼ କରି ଦେଖିବେ। ମେସେଜ ଯଦି ନ ଆସେ, ଚାଷୀକି ଇନଫର୍ମ କରିବାକୁ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ।